ଗୋଟେ କମେଡି ଛୁଆ ଆସିଗଲେଣି।
ସଫଲ ଖାଇକି।
ଇଏ ହଉଛି ସେଇ କମେଡି।
ହ୍ୟାଲୋ ଗାଇସ୍, ମୁଁ ସଫଲ ଖାଇ।
ଏ ସଫଲ ଖାଇ ଦେଖନ୍ତୁ କେମିତି କହୁଛି ସଫଲ ଖାଇ। ଆଉ ଇଏ ଦେଖନ୍ତୁ, ଇଏ ଗୋଟେ ନୂଆ ଗଛ ଲଗେଇଥିଲି। ଇଏ ଆମର ପୋଇ ଗଛ ଦେଖିଲେ। Hi guys, back to back my YouTube channel Lovely Purnima. ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି I hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ଆସିଛି ଆଜି ପୁଣି ଗୋଟେ ନୂଆ ବ୍ଲଗ୍ ନେଇ। କ'ଣ କହିବା ପାଇଁ କି ମୁଁ ଆଜି କହିବା ପାଇଁ ଚାହୁଁଛି ଯେ ମାନେ କ'ଣ ଆଉ କହିବି, ବହୁତ ଦିନ ପରେ ଗୋଟେ ବ୍ଲଗ୍ ବନଉଛି। ଏମିତି ବ୍ଲଗ୍ ତ ବନେଇ ନଥିଲି, ଦେହଟା ଖରାପ ଥିଲା। ଆଜି ଟିକେ ବ୍ଲଗ୍ ବନଉଛି। ଆଜି 8-15 ଦିନ ପରେ ଗୋଟେ ବ୍ଲଗ୍ ବନଉଛି। ତେଣୁ ଆପଣମାନେ କେମିତି ଅଛନ୍ତି ଟିକେ କମେଣ୍ଟ ବକ୍ସରେ ଜଣେଇବେ। ମୁଁ ଆଜି ବ୍ଲଗ୍ ବନେଇବାର କାରଣଟା ହେଉଛି ଆପଣମାନଙ୍କୁ ମୁଁ ଗୋଟେ ଜିନିଷ ଦେଖେଇବି। ମାନେ ଜିନିଷ କ'ଣ, ମୁଁ ଗୋଟେ ଗଛ ଲଗେଇଥିଲି, ଏତେ ସୁନ୍ଦର ବଡ଼ ହେଇଛି ଯେ ଆପଣମାନେ ଦେଖିଲେ ବି ବହୁତ ଖୁସି ହେଇଯିବେ। ଏମିତି ମାନେ ମୋ ଲାଇଫରେ ଗୋଟେ ଗଛ ଲଗେଇଛି, ବହୁତ ସୁନ୍ଦର ଦେଖାଉଛି। ଦେଖନ୍ତୁ, ଆମର ଏଜବେଷ୍ଟର ଉପରକୁ ମାଡ଼ି ଯାଇଛି।
ଡାଳ ଫାଳ ପଡିଛି।
ଦେଖନ୍ତୁ କେମିତି ଏଜବେଷ୍ଟର ଉପରକୁ ଯାଇଛି। ବହୁତ ଛୋଟ ଛୋଟ ଆପଣମାନଙ୍କୁ ଦେଖେଇଥିଲି, ଏବେ ଦେଖନ୍ତୁ ବହୁତ ବଡ଼ ବଡ଼ ହେଇଗଲାଣି। ତାହେଲେ ମୁଁ କ'ଣ କହିବା ପାଇଁ ଚାହୁଁଛି, ଆପଣମାନେ କେମିତି ଥିଲେ, କ'ଣ କରୁଥିଲେ, ଟିକେ ଆମେ କମେଣ୍ଟ ବକ୍ସରେ ଜଣେଇବେ। ଆଉ ଆମର ଇଏ ଦେଖନ୍ତୁ, ଇଏ ପତଳା ଦୁବଳା, ୟାକୁ କେମିତି ଦେଖାଯାଉଛି ଟିକେ କୁହନ୍ତୁ। ଭଲ ଲାଗୁଛି? ଭଲ ଲାଗୁଛି। ଆଉ ଆମର ଗୋଟେ କମେଡି ଛୁଆ ଆସିଗଲେଣି।
ଇଏ ତ ସଫଲ ଖାଇକି।
ଇଏ ହଉଛି ସେଇ କମେଡି।
ହ୍ୟାଲୋ ଗାଇସ୍, ମୁଁ ସଫଲ ଖାଇ।
ଏ ସଫଲ ଖାଇ ଦେଖନ୍ତୁ କେମିତି କହୁଛି ସଫଲ ଖାଇ। ଆଉ ଇଏ ଦେଖନ୍ତୁ, ଇଏ ଗୋଟେ ନୂଆ ଗଛ ଲଗେଇଥିଲି। ଇଏ ଆମର ପୋଇ ଗଛ ଦେଖିଲେ ବହୁତ ବଡ଼ ବଡ଼ ହେଇଗଲାଣି। ଇଏ ଦେଖନ୍ତୁ, ଇଏ ଆମର କାକୁଡ଼ି ଗଛ, କିନ୍ତୁ ଫଳ ଫଳି ନାହିଁ। ବହୁତ ବଡ଼ ବଡ଼ ହେଲାଣି, ଫଳ ଫଳି ନାହିଁ। I Hope ଆପଣମାନେ ଭଲ ଲାଗୁଥିବ। ଯଦି ଆମ ଭିଡ଼ିଓ ୟୁଟ୍ୟୁବ୍ ଆମର ରିଲ୍ସ କେମିତି ଲାଗୁଛି ତ ଆମ କମେଣ୍ଟ ବକ୍ସରେ ଜଣେଇବେ। ମୁଁ ତ ଏମିତି ଖାସ୍ କିଛି ଜାଣିନାହିଁ ରିଲ୍ସ ବନେଇବା ପାଇଁକି। ତାହେଲେ ମା ହାତ ବିନ୍ଧିଲାନି। ଆପଣମାନଙ୍କର ଅତି ପ୍ରିୟ ଲଭଲି ପୂର୍ଣ୍ଣିମା, ଆପଣମାନେ ମୋତେ ବହୁତ ଭଲ ପାଇବା ଦେଉଛନ୍ତି। ଟିକେ ମୁହଁଟା ଦେଖିକି ଯାଉନୁ। ଆପଣମାନେ ତ ଆମକୁ ବହୁତ ଭଲ ପାଇବା ଦେଉଛନ୍ତି, ଏମିତି ଆଗକୁ ଆମକୁ ଭଲ ପାଇବା ଦେଇଥାନ୍ତୁ ଆଉ ଆମକୁ ଏମିତି ଆଗକୁ ନେଇ ଚାଲନ୍ତୁ। ଏମିତି ଅଳ୍ପ ଦିନରେ ବହୁତ ମୋର ସବସ୍କ୍ରାଇବ୍ ଭାଇ ଓ ଭଉଣୀ ମାନେ ଅଲି ଅଡ଼ିଏନ୍ସ ମାନେ ଆସିଗଲେଣି ଅଳ୍ପ ଦିନରେ। ଅଳ୍ପ ଦିନର ୟୁଟ୍ୟୁବ୍ ଚ୍ୟାନେଲ୍ ମୋର ବହୁତ ଭଲ ପାଇବା ଦେଇ ସାରିଲେଣି ଆମକୁ। ପୁଣି ଆଗକୁ ଆଉ ଟିକେ ଟିକେ ଭଲ ପାଇବା ଦେଇ ଚାଲନ୍ତୁ। ଆପଣମାନଙ୍କୁ ଆମ ରିଲ୍ସଟା ଯଦି କହିବେ ତ ଆହୁରି ଟିକେ ଟିକେ ଭଲ ଭଲ ଆମେ ରିଲ୍ସ ବନେଇକି ଦେଖେଇବୁ। ଓ ମମି, ହାତ ବିନ୍ଧୁଛି। ଆଜି ମାନେ 3-4 ଦିନ ହେଇଗଲାଣି, ବର୍ଷା ପାଗଟା ବହୁତ ଜୋରସେ ହେଉଛି। ଦେଖନ୍ତୁ ମୌସମ କେମିତି ପୁରା ଅନ୍ଧାର କରି ରହିଛି ମୌସମଟା। ଇଏ ଦେଖନ୍ତୁ, ୟା ଆଖି ଆସିଛି କେମିତି ଦେଖନ୍ତୁ, ଲାଲ ପଡ଼ିଯାଇଛି ୟା ଆଖି ଦେଖନ୍ତୁ। ଭିଡ଼ିଓ ବନେଇ ପାରୁନି ବିଚାରା। ସମସ୍ତଙ୍କ ଘରେ ଘରେ ଏମିତି ତ ରୋଗ ଆସୁଛି, ସମସ୍ତଙ୍କ ପ୍ରାୟ ଅଞ୍ଚଳରେ ଏମିତି ରୋଗ ଆସିଲାଣି। ଏବେ ଗୋଟେ ନୂଆ ରୋଗ ବାହାରିଛି। ତେଣୁ ପିଲାମାନଙ୍କୁ ଥଣ୍ଡା ପାଣିରେ ଆଉ ବଡ଼ ବଡ଼ ମଣିଷ ଥଣ୍ଡା ପାଣିରେ ଟିକେ ବଚିକି ରହିବେ। ଆମେ ବି ସେ ରୋଗ ଭୋଗି ସାରିଲୁଣି, ଆଜି 8-9 ଦିନ ହେଇଗଲାଣି। ତେଣୁ ଆପଣମାନେ ଟିକେ ସାବଧାନ ରୁହନ୍ତୁ, କାହାକୁ ରୋଗ ଆସିବା ପୂର୍ବରୁ ଟିକେ ସତର୍କ ହେଇଯାଆନ୍ତୁ ଥଣ୍ଡା ପାଣିରୁ। ତେଣୁ ମମି ହାତ ବିନ୍ଧୁଛି, ରିଲ୍ସ ବନେଇବୁ ନାହିଁ କି ଭିଡ଼ିଓ ବନେଇବୁ ନାହିଁ। ଦେଖ କାଇଁ ତତେ ଦେଖିଲେ କ'ଣ ହଉଛି। ଦେଖନ୍ତୁ, ୟାର ମା ନାହିଁ, କିନ୍ତୁ ମୋ ପାଖରେ ଇଏ ସବୁବେଳେ ଗୋଟେ ପୁଅ ଭଳିଆ ରହୁଛି। ବାପା ଅଛନ୍ତି, କିନ୍ତୁ ମୋ ପାଖରେ ତା ମା ଯାହା ପାଖରେ ଆମ ପାଖରେ ରହୁଛି। ଦେଖନ୍ତୁ ଦେଖନ୍ତୁ କେମିତି ଲାଜକୁଳି ଲତା ଦେଖନ୍ତୁ। ଆପଣମାନେ ୟାକୁ ତ ଦେଖିଥିବେ ବହୁତ ଥର। ଇଏ ଆମର ଗାଡ଼ି ଦଉଥିଲେ ମନେ ଥିବେ, ଭିଡ଼ିଓ ରିଲ୍ସଟା ଦେଖିଥିବେ ବୋଧେ। ସେ ଘରକୁ ଲାଗି କ'ଣ କରିବି, ସେଠି ବି ବହୁତ ଭିଡ଼ିଓ ବନେଇବା।
ତମେ ଟିକେ ରଗାଧା ପତ୍ର।
ଯା କୋଉଠି ଯାଉଛି, ଶୀଘ୍ର ପଳେଇ ଆସିବୁ। ଲାଇନ୍ଟା ଟିକେ ଯୋଡ଼ି ଦେଇଥିଲେ ହେଇଥାନ୍ତା। ଆମର ଏଠି ଲାଇନ୍ ପ୍ରୋବ୍ଲେମ୍ ବହୁତ ଟିକେ ହେଉଛି, ମାନେ ଲାଇଟ୍ ସବୁବେଳେ ଏନି ଟାଇମ୍ ରହୁନାହିଁ। ଝଡ଼ ତୁଫାନ ହେଲା ବେଳକୁ ଟିକେ କାଟି ଦେଉଛି। ଟିକେ ଝଡ଼ ତୁଫାନ ହେଲା ବେଳକୁ ଏପଟ ଲାଇନ୍ଟା କଟା ହେଇଯାଏ। ତେଣୁ ଆପଣମାନଙ୍କୁ କହିବାର ବହୁତ କିଛି ଅଛି, କେବେ ବି ସମୟ ପାଇବେ ଆପଣମାନଙ୍କୁ ବହୁତ କିଛି କହିବାର ଅଛି, କହିବି। ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ରେ କି ବହୁତ ଲୋକ କମେଣ୍ଟରେ କହୁଛନ୍ତି ବହୁତ ବହୁତ ଖରାପ କଥା। ଏମିତି ଖରାପ କଥା ତ ଏମିତି ଖାସ୍ ମୋତେ ଏପର୍ଯ୍ୟନ୍ତ କିଛି ଆସିନାହିଁ। ବାକି ଯେଉଁମାନେ ବି କହୁଛନ୍ତି ସେମାନଙ୍କୁ ମୁଁ ଟିକେ ନେହୁରା କରି କହୁଛି, ସମସ୍ତଙ୍କ ପାଖରେ ହଁ କିଛି ନା କିଛି ଟ୍ୟାଲେଣ୍ଟ ରୁହେ। ଆମ ପାଖରେ ସେମିତି କିଛି ଟ୍ୟାଲେଣ୍ଟ ନାହିଁ ଯେ ଆପଣମାନଙ୍କୁ ଦେଖେଇବୁ। ତେଣୁ ଯେଉଁମାନେ ବି କହୁଛନ୍ତି ଆମର ଯେଉଁ ରିଲ୍ସ ଭିଡ଼ିଓ ଦେଖୁଛନ୍ତି।
ଯେଉଁମାନେ ଆମର ରିଲ୍ସ ଭିଡ଼ିଓ ଦେଖୁଛନ୍ତି, ସେମାନେ ଆମର କମେଣ୍ଟ ବକ୍ସରେ ଜଣାଉଛନ୍ତି ଗୋଟେ ଡ୍ରେସ୍, ତାଙ୍କର ଆଉ ଡ୍ରେସ୍ ନାହିଁ। ଖାଲି ଡ୍ରେସ୍ରେ ନେଇକି ସବୁ ଭିଡ଼ିଓ ଯଦି ଆମେ କରିଥାନ୍ତୁ, ଆମେ ଜୀବନ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛେ ମାନେ ଆମେ ଜୀବନ ସାରା ଚଲେଇବୁ। ତା ମାନେ ନୁହେଁ ଯେ ଆମେ ଜୀବନ ସାରା ଗୋଟେ ଗୋଟେ ସବୁଦିନ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓ ଛାଡ଼ି ମାନେ ଗୋଟେ ଗୋଟେ ଡ୍ରେସ୍ ଚେଞ୍ଜ କରିବୁ, ଗୋଟେ ଗୋଟେ ମାନେ କ'ଣ କୁହନ୍ତି, ଗୋଟେ ଗୋଟେ ଜାଗା ଚେଞ୍ଜ କରିବୁ। ତା ତ ନୁହେଁ। ଆମେ ଯେମିତି ଘରେ ରହୁଛୁ, ସେଇଆ ହିଁ ଆମେ ଦେଖାଉଛୁ। ଆମେ ଭଲ ଭଲ ଜାଗା ଦେଖିବା ପାଇଁ ଆମ ପାଖରେ ଏମିତି କିଛି ନାହିଁ ଯେ ଯାଇକି ଆମେ ଭଲ ଭଲ ଜାଗା ବୁଲି ଆପଣମାନଙ୍କୁ ଦେଖେଇବୁ। ଆମ ଘରେ ଯାହା ହୁଏ, ଆମେ ଯାହା କରୁ, ସେଇସବୁ ଆମେ ଆପଣମାନଙ୍କୁ ଦେଖାଉଛୁ। ଏମିତି କମେଣ୍ଟ ବକ୍ସରେ ଆସୁଛି ଯେ ତମେ ଡ୍ରେସ୍ ରିଲ୍ସ ବନଉଛ, ଡ୍ରେସ୍ ଚେଞ୍ଜ କରୁନ, ଗୋଟିଏ ଡ୍ରେସ୍ରେ ରିଲ୍ସ ବନଉଛ। ମାନୁଛି, ଆମର ଏମିତି ଟିକେ ମାନେ ରିଲ୍ସ ବନେଇ ପାରୁନୁ, ଭୁଲ ନାଚୁଛେ, ଆମେ ତାଳ ଦେଇକି ନାଚି ପାରୁନୁ। ଆମେ ଏମିତି ଡ୍ୟାନ୍ସର ପିଲା ନୁହଁ। ଆମକୁ ଯେମିତି ଆସେ ଆମେ ସେମିତି ନାଚୁ। ସେମିତି ଆମେ ତ I Hope ଆମେ ଦେଖେଇ ପାରୁଛେ। ଆପଣମାନେ ଯଦି ଏମିତି କେହି ଦେଖେଇ ପାରୁଛେ ତ ଆପଣମାନଙ୍କୁ ଦେଖା। ଆମେ ତ ସେମିତି କିଛି କହୁନୁ କାହାକୁ କମେଣ୍ଟ ବକ୍ସରେ ଇଏ ଖରାପ ନାଚୁଛି କି ଭଲ ନାଚୁଛି। ଆମେ ହଁ, ପବ୍ଲିକ ମାନେ କହିବେ, ଖରାପ ଭଲ କହିବେ। ତା ମାନେ ନିଜର ଡ୍ରେସ୍ ନେଇ ଯେ ଗୋଟିଏ ଡ୍ରେସ୍ରେ ନାଚୁଛ, ଗୋଟିଏ ଡ୍ରେସ୍ରେ କାମ କରୁଛ, ଗୋଟିଏ ଡ୍ରେସ୍ରେ ସବୁ କିଛି କରୁଛ, ଏସବୁ କହିବା ତ ଠିକ୍ ନୁହଁ ନା। କାହା ପାଖରେ ରୁହେ, କାହା ପାଖରେ ରୁହେନି। ସମସ୍ତେ କ'ଣ ସମାନ ହୁଅନ୍ତି? ତେଣୁ ଆପଣମାନଙ୍କୁ ମୁଁ କହୁଛି, କାହାର ଡ୍ରେସ୍ ନେଇ କୁହନ୍ତୁ, କ'ଣ ଭୁଲ ଅଛି ସେଇଟା କହିପାରନ୍ତି ଆପଣମାନଙ୍କୁ, ସେଇଟା ହକ୍ ଆପଣମାନଙ୍କର, ଭୁଲ ଠିକ୍ କହିବାର ଆପଣମାନଙ୍କର ହକ୍। କିନ୍ତୁ କାହା ଡ୍ରେସ୍ ନେଇ କୁହନ୍ତୁ, କାହାର ବେଶୀ ଅଛି, କାହାର କମ୍ ଅଛି, କାହାର ଜୀବନ ସାରା ଗୋଟିଏ ଡ୍ରେସ୍ ନେଇକି ବି ସେମାନେ ଜୀବନ କାଟୁଛନ୍ତି। ତା ମାନେ ନୁହେଁ ଯେ ଆମେ ଭଲ ମନ୍ଦ ଡ୍ରେସ୍ ଦେଖେଇବା। ସେତିକି ଆମର ମୋ ବାପାଙ୍କର ବି ଏମିତି ଆମର ଅର୍ଥ ନାହିଁ। ଆମେ ସରକାରୀ ଜାଗାରେ ରହୁଛେ, ତେଣୁ ଆମେ ଏତେ କିଛି ଆମ ଅର୍ଥ ଦେଖେଇ ପାରିବା। ଆମେ ଯେତିକି ଜାଣିଛୁ, ଯେତିକି ଦେଖିଛୁ, ଆମେ ସେତିକି ହିଁ କରୁଛୁ। ତେଣୁ ଦୟାକରିକି କେବେ ବି କାହାରି କପଡ଼ାକୁ ନେଇକି କହିବେନି ଯେ ଗୋଟେ ଡ୍ରେସ୍ରେ ଆମେ ରିଲ୍ସ ବନାଉଛୁ। ଆମେ ଗୋଟିଏ ଦେଖିପାରେ, ଗୋଟିଏ ତ ଏମିତି ଆମେ ଦେଖାଉନୁ, ପ୍ରାୟ ଭଳି ଭଳି ଡ୍ରେସ୍ ପିନ୍ଧୁଛୁ। ସେମିତି ବି ନୁହେଁ ଯେ ଆମେ ଗୋଟିଏ ଡ୍ରେସ୍ରେ କରୁଛୁ। କିନ୍ତୁ ଗୋଟେ ମାନେ କିଛି ଲୋକ ଅଛନ୍ତି, ଯେଉଁମାନେ କହୁଛନ୍ତି ଯେ ଗୋଟିଏ ଡ୍ରେସ୍ରେ ତମ ରିଲ୍ସ। ତେଣୁ ଆମକୁ ଯେଉଁଟା ଭଲ ଲାଗୁଛି, ଆମେ ସେଇ ଡ୍ରେସ୍ଟା ହିଁ ଦେଖାଉଛୁ। ଆମକୁ ଯେଉଁଟା ପସନ୍ଦ ହେଉଛି ଆମେ କରୁଛୁ। ଆପଣମାନଙ୍କୁ ଯେଉଁଟା ପସନ୍ଦ ହେଉଛି ସେଇଟା ହିଁ କରନ୍ତୁ। ଆମେ ମନା କରୁନୁ କି ଆମେ ଆପଣମାନଙ୍କୁ କହୁନୁ। ଆମର ଭୁଲ ଠିକ୍ କମେଣ୍ଟ ବକ୍ସରେ ଜଣାଇ ପାରିବେ, ଯେଉଁ ତମେ ଭୁଲ ଡ୍ୟାନ୍ସ କରୁଛ କି ତମର ରିଲ୍ସ ଭଲ ହେଉନାହିଁ କି ଏମିତି କିଛି କହିପାରେ, ସେଥି ଆପଣମାନଙ୍କର ହକ୍। କାହିଁକିନା ଆମେ ପବ୍ଲିକରେ ଛାଡ଼ିଛେ ମାନେ ନିହାତି କହିବା। ତା ମାନେ ଯେ ଆମ ଆପଣମାନେ କହିବେ ଯେ ତମେ ଡ୍ରେସ୍ ଚେଞ୍ଜ କର, ତମେ କହିଦେଲେ କି ଆପଣମାନେ କହିଦେଲେ ଯେ ଆମେ ଡ୍ରେସ୍ ଚେଞ୍ଜ କରିଦେବୁ, ତା ତ ମାନେ ନୁହେଁ। ତେଣୁ ଯଦି ମୋ କଥାଟା ଆପଣମାନଙ୍କୁ ଖରାପ ଲାଗୁଥାଏ, ତ ସେଥିପାଇଁ କାନ ଧରି ଭୁଲ ମାଗୁଛି। ଆଜିକା ପାଇଁ ବ୍ଲଗ୍ ମୋର ଏତିକି କହିବାର ଥିଲା। ଆହୁରି କିଛି କହିବାର ଅଛି, ବହୁତ କିଛି କହିବାର ଅଛି, କିନ୍ତୁ ଏବେ କହିବିନି। କ'ଣ ଆମ ଲାଇଫ୍ରେ ହେଇଛି, କ'ଣ ନାହିଁ, ଆମେ କେଉଁଠି ରହୁଛେ, କ'ଣ କରୁଛେ, ଆମେ ବାପାଙ୍କ ଘର ନିଜ ଜାଗା କି ମାନେ ନିଜସ୍ୱ ଜାଗା ବୋଲି ଅଛି କି ନାହିଁ, ଆମ ଡିଟେଲ୍ସ ଆମ ବିଷୟରେ ଆମେ କହିବୁ। କିନ୍ତୁ ଆଜିକା ପାଇଁ ବ୍ଲଗ୍ରେ ଆମେ ରହିଲୁ ଏତିକି। ବାଏ ବାଏ, ସମସ୍ତଙ୍କୁ ପ୍ୟାର ଭରା ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ।